ଅନୁଷ୍ଠିତ ହୋଇଯାଇଛି 97ତମ ଏକାଡେମୀ ବା ଓସ୍କାର ଆୱାର୍ଡ 2025। ଚଳିତ ବର୍ଷ ହଲିଉଡ୍ ଫିଲ୍ମ ଅନୋର୍ଡ ସର୍ବାଧିକ ପାଞ୍ଚଟି ଓସ୍କାର ସମ୍ମାନ ହାତେଇଛି। ଫିଲ୍ମ ପାଇଁ ଅଭିନେତ୍ରୀ ମିକି ମେଡିସନ୍ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ହାତେଇଛନ୍ତି। ଏହା ସହ ଶ୍ରେଷ୍ଠ ଫିଲ୍ମ, ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ ସ୍କ୍ରିନ୍ ପ୍ଲେ, ଶ୍ରେଷ୍ଠ ଏଡିଟିଂ ସମ୍ମାନ ମଧ୍ୟ ଚଳଚ୍ଚିତ୍ର ଅନୋର୍ଡକୁ ମିଳିଛି। ସେହିପରି ହଲିଉଡ୍ ଫିଲ୍ମ ବ୍ରୁଟାଲିଟି ପାଇଁ ଅଭିନେତା ଏଡ୍ରିଅନ୍ ବ୍ରାଡିଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନ ମିଳିଛି। ଚଳଚ୍ଚିତ୍ର ଦ ବ୍ରୁଟାଲିଟିକୁ ତିନୋଟି ଓସ୍କାର ସମ୍ମାନ ମିଳିଛି। ସେହିପରି ଭାରତୀୟ ଫିଲ୍ମ ଅନୁଜା ଓସ୍କାର ଦୌଡ଼ରେ ଥିବାବେଳେ ସମ୍ମାନ ହାତେଇବାରେ ଫେଲ୍ ମାରିଛି ଏହି ସିନେମାଟି। ତେବେ 97ତମ ଏକାଡେମୀ ବା ଓସ୍କାର ଆୱାର୍ଡ 2025 ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ହଲିଉଡ୍ ଫିଲ୍ମ ଅନୋର୍ଡ ସର୍ବାଧିକ ପାଞ୍ଚଟି ଓସ୍କାର ସମ୍ମାନ ହାତେଇ ପାରିଛି। ତେବେ ଫିଲ୍ମ ପାଇଁ ଅଭିନେତ୍ରୀ ମିକି ମେଡିସନ୍ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ମଧ୍ୟ ପାଇଛନ୍ତି। ଏହା ସହ ଶ୍ରେଷ୍ଠ ଫିଲ୍ମ, ଶ୍ରେଷ୍ଠ ନିର୍ଦ୍ଦେଶକ, ସ୍କ୍ରିନ୍ ପ୍ଲେ, ଏଡିଟିଂ ସମ୍ମାନ ମଧ୍ୟ ଚଳଚ୍ଚିତ୍ର ଅନୋର୍ଡକୁ ମିଳିଛି। ତେବେ ହଲିଉଡ୍ ଫିଲ୍ମ ବ୍ରୁଟାଲିଟି ପାଇଁ ଅଭିନେତା ଏଡ୍ରିଅନ୍ ବ୍ରାଡିଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ମଧ୍ୟ ଏହି ସମ୍ମାନ ମିଳିଛି। ଦ ବ୍ରୁଟାଲିଟିକୁ ତିନୋଟି ଓସ୍କାର ସମ୍ମାନ ମିଳିଛି। ସେହିପରି ଭାରତୀୟ ଫିଲ୍ମ ଅନୁଜା ଓସ୍କାର ଦୌଡ଼ରେ ଥିବାବେଳେ ସମ୍ମାନ ହାତେଇବାରେ ଫେଲ୍ ମାରିଛି ଏହି ସିନେମାଟି। ଅନୁଷ୍ଠିତ ହୋଇଯାଇଛି 97ତମ ଏକାଡେମୀ ବା ଓସ୍କାର ଆୱାର୍ଡ 2025। ଚଳିତ ବର୍ଷ ହଲିଉଡ୍ ଫିଲ୍ମ ଅନୋର୍ଡ ସର୍ବାଧିକ ପାଞ୍ଚଟି ଓସ୍କାର ସମ୍ମାନ ହାତେଇଛି। ଫିଲ୍ମ ପାଇଁ ଅଭିନେତ୍ରୀ ମିକି ମେଡିସନ୍ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ହାତେଇଛନ୍ତି। ଏହା ସହ ଶ୍ରେଷ୍ଠ ଫିଲ୍ମ, ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ ସ୍କ୍ରିନ୍ ପ୍ଲେ, ଶ୍ରେଷ୍ଠ ଏଡିଟିଂ ସମ୍ମାନ ମଧ୍ୟ ଚଳଚ୍ଚିତ୍ର ଅନୋର୍ଡକୁ ମିଳିଛି। ସେହିପରି ହଲିଉଡ୍ ଫିଲ୍ମ ବ୍ରୁଟାଲିଟି ପାଇଁ ଅଭିନେତା ଏଡ୍ରିଅନ୍ ବ୍ରାଡିଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନ ମିଳିଛି। ଚଳଚ୍ଚିତ୍ର ଦ ବ୍ରୁଟାଲିଟିକୁ ତିନୋଟି ଓସ୍କାର ସମ୍ମାନ ମିଳିଛି। ସେହିପରି ଭାରତୀୟ ଫିଲ୍ମ ଅନୁଜା ଓସ୍କାର ଦୌଡ଼ରେ ଥିବାବେଳେ ସମ୍ମାନ ହାତେଇବାରେ ଫେଲ୍ ମାରିଛି ଏହି ସିନେମାଟି। ତେବେ 97ତମ ଏକାଡେମୀ ବା ଓସ୍କାର ଆୱାର୍ଡ 2025 ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ହଲିଉଡ୍ ଫିଲ୍ମ ଅନୋର୍ଡ ସର୍ବାଧିକ ପାଞ୍ଚଟି ଓସ୍କାର ସମ୍ମାନ ହାତେଇ ପାରିଛି। ତେବେ ଫିଲ୍ମ ପାଇଁ ଅଭିନେତ୍ରୀ ମିକି ମେଡିସନ୍ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ମଧ୍ୟ ପାଇଛନ୍ତି। ଏହା ସହ ଶ୍ରେଷ୍ଠ ଫିଲ୍ମ, ଶ୍ରେଷ୍ଠ ନିର୍ଦ୍ଦେଶକ, ସ୍କ୍ରିନ୍ ପ୍ଲେ, ଏଡିଟିଂ ସମ୍ମାନ ମଧ୍ୟ ଚଳଚ୍ଚିତ୍ର ଅନୋର୍ଡକୁ ମିଳିଛି। ତେବେ ହଲିଉଡ୍ ଫିଲ୍ମ ବ୍ରୁଟାଲିଟି ପାଇଁ ଅଭିନେତା ଏଡ୍ରିଅନ୍ ବ୍ରାଡିଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ମଧ୍ୟ ଏହି ସମ୍ମାନ ମିଳିଛି। ଦ ବ୍ରୁଟାଲିଟିକୁ ତିନୋଟି ଓସ୍କାର ସମ୍ମାନ ମିଳିଛି। ସେହିପରି ଭାରତୀୟ ଫିଲ୍ମ ଅନୁଜା ଓସ୍କାର ଦୌଡ଼ରେ ଥିବାବେଳେ ସମ୍ମାନ ହାତେଇବାରେ ଫେଲ୍ ମାରିଛି ଏହି ସିନେମାଟି।